Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ସୋୟାବିନ୍ କରି। ତେବେ ଚାଲନ୍ତୁ ବନାଇବା। ଏଇଠି ମୁଁ କିଛି ସୋୟାବିନ୍ ନେଇଛି, ପଞ୍ଚ ଫୁଟଣ ନେଇଛି, ଫ୍ରେଶ୍ କ୍ରିମ୍ ନେଇଛି, ହଳଦୀ ଲଙ୍କା ପାଉଡ଼ର ନେଇଛି, ଲୁଣ ନେଇଛି, ଭୃଷୁଙ୍ଗା ପତ୍ର ନେଇଛି। ଏଇଠି କିଛି କଟା ପିଆଜ, ଟମାଟୋ, ମଗଜ ଦାନା, ରସୁଣ, ଏଇଠି ମୁଁ 4-5ଟି କାଜୁକୁ ନେଇଛି। ଏଇଠି ମୁଁ ଗୋଟେ ଗୋଟେ ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇଯାଇଛି। ପ୍ରଥମେ ସୋୟାବିନ୍ ଗୁଡ଼ିକୁ ପାଣିରେ 15 ମିନିଟ୍ ପାଇଁ ଭିଜେଇ ନେବା। ପ୍ରଥମେ ଏହି ମସଲା ଗୁଡ଼ିକୁ ଭଲ ଭାବରେ ବାଟି ନେବା। ସବୁ ମସଲା ଗୁଡ଼ିକୁ ଗ୍ରାଇଣ୍ଡରରେ ପକାଇ ଭଲ ଭାବରେ ବାଟି ନେବା, ଯେମିତି ଗୋଟେ ଭଲ ପେଷ୍ଟ ଏଇଟା ହେଇଯିବ। ସୋୟାବିନ୍ ଗୁଡ଼ିକୁ ଏବେ 15 ମିନିଟ୍ ହେଇଯାଇଛି। ଏହା ପାଣିରେ ଭଲ ଭାବରେ ବତୁରି ଯାଇଛି। ଆକୁ ଏବେ ପାଣିରୁ ଭଲ ଭାବରେ ଛାଣିକି ବାହାର କରିଦେବା। ଭଲ ଭାବରେ ଚିପୁଡ଼ି ଚିପୁଡ଼ିକା ସୋୟାବିନ୍ରୁ ପାଣି ଗୁଡ଼ିକୁ ବାହାର କରିଦେବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ରଖିଥିବା ପଞ୍ଚ ଫୁଟଣ କିଛି ପକାଇବା। ଫୁଟଣ ଫୁଟିଗଲା ପରେ ସେଥିରେ ରଖିଥିବା ଭୃଷୁଙ୍ଗା ପତ୍ର କିଛି ଦେବା। ଏବଂ ମସଲାକୁ ଦେଇ ଭଲ ଭାବରେ କଷି ନେବା। ମସଲା ହାଫ୍ କୁକ୍ ହେଇସାରିଲା ପରେ ସେଥିରେ ରଖିଥିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପକାଇ ଭଲ ଭାବରେ କଷି ନେବା। ଏବେ ଏହି ମସଲାରେ ରଖିଥିବା ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ରକୁ ଦେଇ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡ, ମସଲା ଏବେ ମୋର ଭଲ ଭାବରେ କଷି ହୋଇଗଲାଣି। ଏବେ ଏହା ଭିତରେ କିଛି ପାଣି ଆଡ଼୍ କରିବା ଏବଂ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ମସଲା ଏବେ ମୋର ଭଲ ଭାବରେ ଫୁଟି ସାରିଲାଣି। ଏବେ ଏହା ଭିତରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବଂ ରଖିଥିବା ସୋୟାବିନ୍କୁ ଆଡ଼୍ କରିବା। ସୋୟାବିନ୍ ମସଲା ସହିତ 2 ମିନିଟ୍ କଷି ହୋଇସାରିଲା ପରେ ଶେଷରେ ଏହା ଭିତରେ ରଖିଥିବା ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିକି ଭଲ ଭାବରେ ଗୋଳାଇ ନେବା। ଏବଂ ଏହାକୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ସୋୟାବିନ୍କୁ 5 ମିନିଟ୍ ହୋଇଗଲାଣି, ଘୋଡ଼ଣୀଟିକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ତିଆରି ହେଇଗଲା ଆମର ୟାମି ସୋୟାବିନ୍ କରି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଘରେ ଏହାକୁ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.